ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଦିଗରୁ କାମାକ୍ଷାନଗର ଦିଗକୁ ଯାଇଥିବା 4 ଲେନ୍ ବିଶିଷ୍ଟ 53 ନମ୍ବର ଜାତୀୟ ରାଜପଥ ଉପରେ ସକାଳୁ ସକାଳୁ ଏକ ପାଣି ବୋତଲ ବୋଝେଇ ପିକଅପ୍ ଗାଡ଼ି ଓଲଟି ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନାରୁ ଜଣାଯାଏ, ଏକ ପିକଅପ୍ ଗାଡ଼ିରେ ଅନୁଗୁଳ ଅଞ୍ଚଳରୁ ଗଙ୍ଗାଧାରା କମ୍ପାନୀ ନାମକ ପାଣି ବୋତଲ ନେଇ 53 ନମ୍ବର ଜାତୀୟ ରାଜପଥ ଉପରେ କାମାକ୍ଷାନଗର ଅଞ୍ଚଳକୁ ଯାଉଥିବା ବେଳେ ପରଜଙ୍ଗ ବ୍ଲକ ବଡ଼ଝରା ମା ମଙ୍ଗଳା ଢାବା ସମ୍ମୁଖରେ ଗାଡ଼ିର ଚକା ଫାଟି ଯିବାରୁ ପାଣି ବୋଝେଇ ଗାଡ଼ି ରାଜପଥ ମଝିରେ ରହିଥିବା ଡିଭାଇଡର ଉପରେ ଓଲଟି ପଡ଼ିବାରୁ ଗାଡ଼ିର ଚକା ଉପରକୁ ହୋଇଯାଇଥିଲା। ଏଥିରେ ଗାଡ଼ି ଚାଳକ ଓ ପାଣି ସପ୍ଲାୟର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ଥାନା ଏସ୍ଆଇ ଜଳନ୍ଧର ବାରିକ ଓ ପୋଲିସ କର୍ମଚାରୀ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।